ସୌରଝଡ଼ର ମହାପ୍ରଭାବ, ପୃଥିବୀ ଆଡ଼କୁ ମାଡ଼ି ଆସୁଛି ଭୟଙ୍କର ସୌରଝଡ଼। ଡିସେମ୍ବର 17 ତାରିଖରେ ଏହି ଝଡ଼ ପୃଥିବୀକୁ କ୍ଷତିଗ୍ରସ୍ତ କରିପାରେ। ସୌରଝଡ଼ ପ୍ରଭାବରେ ଆମେରିକାରେ କିଛି ସମୟ ପାଇଁ ରେଡିଓ ଫ୍ରିକ୍ୱେନ୍ସି ବ୍ଲାକ୍ଆଉଟ୍ ହୋଇଛି। ଏହି ସ୍ୱଳ୍ପ ସମୟର ଫ୍ରିକ୍ୱେନ୍ସି ବ୍ଲାକ୍ଆଉଟ୍କୁ ସୌରଝଡ଼ ଆଗମନର କାରଣ ବୋଲି କୁହାଯାଉଛି। ଆହୁରି ଶକ୍ତିଶାଳୀ ପ୍ଲାଜମା ଧାରା ପୃଥିବୀ ଆଡ଼କୁ ମୁହାଁଇଥିବା ଅନୁମାନ କରାଯାଉଛି, ଯାହା ତୀବ୍ର ସୌରଝଡ଼ ସୃଷ୍ଟି କରିବା ସହ ବ୍ୟାପକ କ୍ଷୟକ୍ଷତି ଘଟାଇବା ଅନୁମାନ କରାଯାଉଛି। ଏହି ସୌରଝଡ଼ ଗୁରୁବାର ଭାରତୀୟ ସମୟ ରାତି 10:30ରେ ସୃଷ୍ଟି ହୋଇଥିଲା। ସୂର୍ଯ୍ୟଙ୍କ କିରଣର ସବୁଠାରୁ ଶକ୍ତିଶାଳୀ ଏକ୍ସ ବର୍ଗ ଅନ୍ତର୍ଭୁକ୍ତ ଏହି ବିସ୍ଫୋରଣକୁ X2.8 ଭାବେ ପଞ୍ଜୀକୃତ କରାଯାଇଛି। ଏପର୍ଯ୍ୟନ୍ତ ହୋଇଥିବା ସୌର ବିକିରଣ ଘଟଣାଗୁଡ଼ିକ ମଧ୍ୟରେ ଏହା ସବୁଠାରୁ ବଡ଼। ରେଡିଓ ଯୋଗାଯୋଗ ସହ ବିମାନ ଚଳାଚଳରେ ବ୍ୟାଘାତ ସମ୍ପର୍କରେ ବହୁ ପାଣିପାଗ କେନ୍ଦ୍ର ସୂଚନା ଦେଇଥିବା ନୋଆ ସ୍ପେସ୍ ୱେଦର ପକ୍ଷରୁ ସୂଚନା ଦିଆଯାଇଛି। ଶକ୍ତିଶାଳୀ କିରଣ ସାଧାରଣତଃ କରୋନାଲ ମାସ୍ ଇଜେକ୍ସନ ସହ ହୋଇଥାଏ, ଯାହା ସୌର ପ୍ଲାଜମାର ବଡ଼ ବାଦଲକୁ ମହାକାଶକୁ ତୀବ୍ର ଗତିରେ ପଠାଇଥାଏ। ତେବେ କରୋନାଲ ମାସ୍ ଇଜେକ୍ସନ ଦ୍ୱାରା ପୃଥିବୀ ମାସ ମାସ ଧରି ଅନ୍ଧାର ରହିବା, ସାଟେଲାଇଟ୍ କ୍ଷତିଗ୍ରସ୍ତ ହେବା ଆଶଙ୍କା କମ୍ ରହିଛି। 2017 ମସିହା ପରେ ଏଭଳି ବିଶାଳ ସୌରଝଡ଼ ସୃଷ୍ଟି ହୋଇଥିବା ଜଣାପଡ଼ିଛି। ଅର୍ଥାତ୍ ଗତ 6 ବର୍ଷ ଭିତରେ ଇଏ ହେଉଛି ସବୁଠାରୁ ବିଶାଳ ସୌରଝଡ଼, ଯାହାକୁ ନେଇ ବର୍ତ୍ତମାନ ଆଶଙ୍କା ସୃଷ୍ଟି ହୋଇଛି, ଆତଙ୍କ ମଧ୍ୟ ସୃଷ୍ଟି ହୋଇଛି। କାରଣ ଏଭଳି ମଧ୍ୟ କୁହାଯାଉଛି ଯେ ଇଏ ଯେଉଁ ସୌରଝଡ଼ର ଆଗମନ ବର୍ତ୍ତମାନ ଆରମ୍ଭ ହୋଇଛି, ଡିସେମ୍ବର 17 ତାରିଖରେ ଏହା ପୃଥିବୀକୁ ହିଟ୍ କରିପାରେ ଏବଂ ଯଦି ଏହା ପୃଥିବୀକୁ ହିଟ୍ କରୁଛି ତାହେଲେ କ'ଣ କ୍ଷତି ପହଞ୍ଚାଇପାରେ, ତାକୁ ନେଇ ଅନେକ ଆଶଙ୍କା ବର୍ତ୍ତମାନ ସୃଷ୍ଟି ହୋଇଛି। ତେବେ ପୃଥିବୀ ଆଡ଼କୁ ମାଡ଼ି ଆସୁଛି ଭୟଙ୍କର ସୌର ଝଡ଼ ଏବଂ ଏହି ସୌରଝଡ଼ର ଆଗମନ ଯୋଗୁଁ ହିଁ ୟୁଏସ୍ରେ ରେଡିଓ ଫ୍ରିକ୍ୱେନ୍ସି କିଛି ସମୟ ପାଇଁ ବ୍ଲାକ୍ଆଉଟ୍ ହୋଇଯାଇଥିଲା। ଏମିତିକି ବିମାନ ଚଳାଚଳ ବାଧାପ୍ରାପ୍ତ ହୋଇଥିବା ମଧ୍ୟ କିଛି ବୈଜ୍ଞାନିକମାନେ ପ୍ରକାଶ କରିଛନ୍ତି। ଏହି ସ୍ୱଳ୍ପ ସମୟର ଫ୍ରିକ୍ୱେନ୍ସି ବ୍ଲାକ୍ଆଉଟ୍କୁ ସୌରଝଡ଼ର ଆଗମନର କାରଣ ବୋଲି କୁହାଯାଉଛି। ତେବେ ଆହୁରି ଶକ୍ତିଶାଳୀ ପ୍ଲାଜମା ଧାରା ପୃଥିବୀ ଆଡ଼କୁ ମୁହାଁଇଥିବା ଅନୁମାନ କରାଯାଉଛି ଏବଂ ଇଏ ଯେଉଁ ସୌର ଝଡ଼ ପୃଥିବୀ ଆଡ଼କୁ ମୁହାଁଉଛି, ଏହା ସବୁଠାରୁ ଶକ୍ତିଶାଳୀ ଏକ୍ସ ବର୍ଗର ଝଡ଼ ବୋଲି କୁହାଯାଉଛି। ସୌରଝଡ଼ ସବୁକୁ ବିଭିନ୍ନ ପ୍ରକାର ବର୍ଗୀକରଣ କରାଯାଇଥାଏ, ଯେମିତିକି ସବୁଠାରୁ କମ୍ ପ୍ରଭାବଶାଳୀ ଯେଉଁଟା ସବୁଠାରୁ ୱିକ୍ ବୋଲି କୁହାଯାଏ, ତାପରେ ବି, ସି, ଏମ୍ ଏବଂ ସବୁଠାରୁ ଶକ୍ତିଶାଳୀ ଯେଉଁ ସୌରଝଡ଼ ତାକୁ ଏକ୍ସ ବର୍ଗୀକରଣ କରାଯାଇଛି ଏବଂ ଏଇ ଯେଉଁ ଶକ୍ତିଶାଳୀ ସୌରଝଡ଼ ଏହାକୁ X2.8 ଭାବେ ପଞ୍ଜୀକୃତ କରାଯାଇଛି। ଏ ସମ୍ପର୍କରେ ଆଉ ଟିକେ ଅଧିକ ବିସ୍ତୃତ ଭାବରେ ଆଲୋଚନା କରିବା। ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ମହାକାଶ ବିଜ୍ଞାନୀ ତଥା UR Rao space research ସେଣ୍ଟରର ବରିଷ୍ଠ ବୈଜ୍ଞାନିକ ଡକ୍ଟର ଶରତ ଦାସ। ଡକ୍ଟର ଦାସ, ସ୍ୱାଗତ କରୁଛି ଆପଣଙ୍କୁ 8 at 8 PM କୁ। ଇଏ ଯାହା କୁହାଯାଉଛି ଯେ ସୌରଝଡ଼ର ଆଗମନ ଯୋଗୁଁ ହିଁ ୟୁଏସ୍ରେ ରେଡିଓ ଫ୍ରିକ୍ୱେନ୍ସି ବ୍ଲାକ୍ଆଉଟ୍ ହୋଇଯାଇଥିଲା। ଇଏ ଡକ୍ଟର ଦାସ, ପ୍ରଥମତଃ ଜାଣିବାକୁ ଚାହିଁବି, ସୌରଝଡ଼ କହିଲେ ଆମେ କ'ଣ ବୁଝୁ?
ଆଜ୍ଞା ଦେଖନ୍ତୁ, ସୌରଝଡ଼ଟାକୁ ଆମେ ଇଂଲିଶରେ କହୁ କୋରୋନାଲ ମାସ୍ ଇଞ୍ଜେକ୍ସନ। ଏ କୋରୋନାଲ ମାସ୍ ଇଞ୍ଜେକ୍ସନ ବା CME କୁହାଯାଏ ବା ତାକୁ ସୋଲାର ଫ୍ଲେୟାର ବି କୁହାଯାଏ। ଏଇଟା କାହିଁକି ହୁଏ ନା, ଆମେ ସମସ୍ତେ ଜାଣିଥିବେ ଯେ ସୂର୍ଯ୍ୟ ଭିତରେ ଆମର ଯୋଉ ରିଆକ୍ସନଟା ଚାଲିଛି ସେଟା ହଉଛି ଆମର ହିଲିୟମ ହାଇଡ୍ରୋଜେନ, ହାଇ ଟେମ୍ପରେଚର ହାଇଡ୍ରୋଜେନ, ଦିଟା ହାଇଡ୍ରୋଜେନ ଏଲିମେଣ୍ଟ ମିଶିକି ଗୋଟେ ହିଲିୟମ ତିଆରି ହଉଛି। ସେଥିରୁ ଲଟ୍ ଅଫ ଏନର୍ଜି, ଆମେ ସେଇ ରିଆକ୍ସନଟାକୁ ଫ୍ୟୁଜନ ରିଆକ୍ସନ, ସେ ଫ୍ୟୁଜନ ରିଆକ୍ସନ ଯୋଗୁ ଲଟ୍ ଅଫ ଏନର୍ଜି ଜେନେରେଟ୍ସ ହୁଏ। କିନ୍ତୁ ସୂର୍ଯ୍ୟର ଯେହେତୁ ତାର ବହୁତ ମାଧ୍ୟାକର୍ଷଣ ଶକ୍ତି ଅଧିକ ଏବଂ ତାର ଗ୍ରାଭିଟେସନାଲ ଫୋର୍ସ, ମ୍ୟାଗ୍ନେଟିକ ଫୋର୍ସ ଅଧିକ, ସେ ଏନର୍ଜି ଗୁଡାକ ଇମିଡିଏଟଲି ବାହାରକୁ ବାହାରି ପାରେ ନାହିଁ। ସେ ଏନର୍ଜି ଯେତେବେଳେ ବହୁତ ହେଇଯାଏ ଆଉ ତାକୁ ସୂର୍ଯ୍ୟର ମାଧ୍ୟାକର୍ଷଣ ଶକ୍ତି ଆଉ ମ୍ୟାଗ୍ନେଟିକ ଫୋର୍ସ ତାକୁ ରଖିପାରେ ନାହିଁ, ସେ ଯୋଉ ଏକ୍ସପ୍ଲୋଜନ ହୁଏ, ସେ ଏକ୍ସପ୍ଲୋଜନ ଯୋଗୁ lot of high energy particles like electrons, protons ଆଉ ହାଇ ଏନର୍ଜି ଆୟନ ସବୁ ବାହାରି ଆସେ ସୂର୍ଯ୍ୟ ପାଖରୁ। ସେ ଆମେ ତାକୁ କହୁ କୋରୋନା ମାସ୍ ଇଜେକ୍ସନ। ତେଣୁ ସୂର୍ଯ୍ୟର ଗୋଟେ ସାଇକେଲ ଥାଏ, ମାନେ ସେ ସବୁ ମାନେ କିଛି କିଛି ବର୍ଷ ଅନ୍ତରରେ, କହନ୍ତି 11 ବର୍ଷ ଅନ୍ତରରେ ସୋଲାର ଫ୍ଲେୟାର ହୁଏ। କିନ୍ତୁ ଆଜିକାଲି ଯୋଉ ସୂର୍ଯ୍ୟ ଭିତରେ ଆକ୍ଟିଭିଟିଟା ବହୁତ ବଢିଯାଇଛି, ତେଣୁ ଆମର ତା ଭିତରୁ ଯେହେତୁ ସୂର୍ଯ୍ୟ ଭିତରେ ବିସ୍ଫୋରଣ ହଉଛି, now high energy.
ବଟ୍ ଇଏ ଡକ୍ଟର ଦାସ, ଇଏ ଯୋଉ ଆପଣ ଯୋଉ ପ୍ରୋସେସ କହିଲେ ସୌରଝଡ଼ କାହିଁକି ସୃଷ୍ଟି ହୁଏ, ଇଏ ଗୋଟେ ନ୍ୟାଚୁରାଲ ପ୍ରୋସେସ ନା କିଛି ବ୍ୟତିକ୍ରମ ଦେଖାଦେଉଛି ବୋଲି ଅଧିକ ଶକ୍ତିଶାଳୀ ହେଉଛି?
ନାଇଁ, ଇଏ ଗୋଟେ ନ୍ୟାଚୁରାଲ ପ୍ରୋସେସ। କିନ୍ତୁ ଏଇ ଯୋଉ ପ୍ରୋସେସଟା ଆଗ 11 ବର୍ଷକୁ ଥରେ ହଉଥିଲା, ସେଟା ବର୍ତ୍ତମାନ ଅଧିକରୁ ମାନେ ବହୁତ ଜଲ୍ଦି ଜଲ୍ଦି ହଉଛି। It is not like that. ମାନେ ଆପଣ ଦେଖନ୍ତୁ, ଏଇ ବର୍ଷରେ 25ଟା ସାଇକେଲ ହେଇଗଲାଣି। This is the solar cycle 25। ମାନେ ଏତେ ହବା କଥା ନୁହେଁ, କିନ୍ତୁ I think something is happening. ଆପଣ ଜାଣିଥିବେ, ଏବେ ବି ସୂର୍ଯ୍ୟର ଗୋଟେ ଖଣ୍ଡ ଅଂଶ ବାହାରି ଯାଇଥିଲା, କିନ୍ତୁ ସେ ବାହାରି ଯାଇକରି ସେ ସୂର୍ଯ୍ୟ ଚାରିପଟେ ବୁଲୁଛି, କାହିଁକି ନା ଗ୍ରାଭିଟେସନ ଫୋର୍ସ ଏତେ ଅଧିକା ଅଛି, ତାକୁ ଛାଡିବାକୁ ଦଉନି।
ସାର୍, ଇଏ ଯୋଉ ସୌର ଝଡ଼, ୟାକୁ ସବୁଠାରୁ ଶକ୍ତିଶାଳୀ ଏସ୍ ଏକ୍ସ ବର୍ଗର ବୋଲି କୁହାଯାଉଛି। ୟାକୁ ବର୍ଗୀକରଣ କେଉଁଭଳି ଭାବରେ କରାଯାଏ, ଡକ୍ଟର ଦାସ?
ତାର ଭେଲୋସିଟି ହିସାବରେ। ଆପଣ ଦେଖନ୍ତୁ, ୟାର ଯୋଉ ଭେଲୋସିଟି, ଯୋଉ ସୂର୍ଯ୍ୟ ସୌର ଝଡ଼ର ଭେଲୋସିଟି, ମାନେ କୋରୋନା ମାସ୍ ଇଜେକ୍ସନ ର ଯୋଉ ଭେଲୋସିଟି ହିସାବରେ କରାଯାଏ। ୟାର ଯୋଉ ଭେଲୋସିଟି ହଉଛି 2100 କିଲୋମିଟର ପର ସେକେଣ୍ଡ। ଆପଣ ଦେଖୁଥିବେ, ଆମର ଯୋଉ ଆମେ ଉପରକୁ ଆମେ ଯୋଉ ନିକ୍ଷେପଣ କରୁ, ଆମେ ଯୋଉ ରକେଟକୁ ଆମେ ଇଏ କରୁ, ଆମର ଯୋଉ ଯାହା କୁହନ୍ତି ଏସ୍କେପ ଭେଲୋସିଟି ପୃଥିବୀର, ସେଟା ହଉଛି 11 କିଲୋମିଟର ପର ସେକେଣ୍ଡ। ଆମେ ତାକୁ କଲେ ଆମେ ସେ ପୃଥିବୀ ବାହାରକୁ ଚାଲିଯାଏ ଗୋଟେ ଅବଜେକ୍ଟ। କିନ୍ତୁ ୟାର ଯୋଉ ଭେଲୋସିଟି, ଯୋଉ ଭେଲୋସିଟିରେ ସେ ଆସୁଛି, ଏଇଟା 2100 କିଲୋମିଟର ପର ସେକେଣ୍ଡ। ତେଣୁ ଯୋଉ ଭେଲୋସିଟିକୁ ନେଇକରି, ଆମର ଯୋଉ କୋରୋନା ମାସ୍ ଇଜେକ୍ସନ ହୁଏ, ଭେଲୋସିଟିକୁ ନେଇକରି ଆମେ ତାକୁ ବର୍ଗୀକରଣ କରୁ, ମାନେ କାହାର କେତେ ଭେଲୋସିଟି। ଯାହାର ଅଧିକା ଭେଲୋସିଟି, ସେ ଅଧିକା
ଡକ୍ଟର ଦାସ, ଏଭଳି ମଧ୍ୟ କୁହାଯାଉଛି ଯେ ଆହୁରି ଭୟଙ୍କର ସୌର ଝଡ଼ ମାଡ଼ି ଆସୁଛି, ଯାହାକି ଡିସେମ୍ବର 17ରେ ପୃଥିବୀକୁ ହିଟ୍ କରିବ। ତ ଏହାର ଇମ୍ପାକ୍ଟ କ'ଣ ହେବ? ଇଏ କେତେ ଶକ୍ତିଶାଳୀ ହେବ, ଡକ୍ଟର ଦାସ?
ମାନେ ଏଇ ଯୋଉ ସୌରଝଡ଼ଟା ଷ୍ଟାର୍ଟ ହେଲା, ଡିସେମ୍ବର 14ରେ ଷ୍ଟାର୍ଟ ହେଇଛି, କିନ୍ତୁ ଆସ୍ତେ ଆସ୍ତେ, ତେଣୁ ତାର ଆମ ପୃଥିବୀକୁ ପହଞ୍ଚିବା ପାଇଁ 3 ଦିନ ଲାଗିଯିବ। ତେଣୁ ବର୍ତ୍ତମାନ ଆମର ଯୋଉ ଷ୍ଟାର୍ଟ ହେଇଛି, ତାର ଏନର୍ଜିଟା ସେ ଯାହା କହୁଛନ୍ତି, ମାନେ G1 ଅଛି, ଗ୍ରାଭିଟେସନାଲ 1, ସେଟା G3 କୁ କନଭର୍ଟ ହେଇପାରିବ। ତାମାନେ ଆମର ପୃଥିବୀ ପାଖକୁ ସେ ଯେତେବେଳେ ପହଞ୍ଚିବ, ସେଟା ବର୍ତ୍ତମାନ ତାର କ୍ଲାସିଫିକେସନ G3 ହେଇଯିବ। ମାନେ the energy is very high. କିନ୍ତୁ ଆମେ ଫର୍ଚୁନେଟ ବା ପୃଥିବୀର ଆମର ଏମିତି ତାକୁ ଭଗବାନ ଗଢିଛନ୍ତି ବା ଏମିତି ତାକୁ କରାହେଇଛି, ଆର୍ଥର ମଧ୍ୟ ଗୋଟେ ମ୍ୟାଗ୍ନେଟିକ ଫିଲ୍ଡ ଅଛି। ତେଣୁ ଯୋଉ ହାଇ ଏନର୍ଜି ପାର୍ଟିକଲ ଗୁଡା ଯୋଉ ଆସୁଛି, ସେଗୁଡାକ ସେଥିରୁ ଅଧିକାଂଶ ଯୋଉ ସେ ପାର୍ଟିକଲ ପୃଥିବୀର ନର୍ଥ ଆଣ୍ଡ ସାଉଥ ପୋଲରେ ଯୋଉ ମ୍ୟାଗ୍ନେଟିକ ଏନର୍ଜି ଅଛି, ସେଥିରେ ଟ୍ରାପ୍ ହେଇଯିବେ। ତେଣୁ ଇଟ୍ will not, ଆପଣ ଦେଖୁଥିବେ ସବୁବେଳେ ତ ସୌରଝଡ଼ ଆସୁଛି, ବହୁତ ବହୁତ ସୌରଝଡ଼ ଆସୁଛି, କିନ୍ତୁ ଆମର ମାନେ ଯେତେ ଆମର ଯୋଉ ସାଟେଲାଇଟ ଗୁଡାକ ଅଛନ୍ତି, ତାକୁ ମାନେ ଆଫେକ୍ଟ କରିପାରେନି। କିନ୍ତୁ ଆମେ ସେସବୁ ପ୍ରୋଟେକ୍ସନ କରି ରଖିଛୁ, ଏତେ କ୍ଷତି ହେବନି। ବଟ୍ ଆମେ ଯୋଉ ଯାହା ନାସା କହିଲା, ତାଙ୍କର
ଡକ୍ଟର ଦାସ, ଇଏ ଗୋଟେ କ୍ୱେଶ୍ଚିନ୍ ଉଠୁଛି ଯେ ଯଦି ଯେମିତି ଆପଣ କହୁଛନ୍ତି 14 ତାରିଖରୁ ଆରମ୍ଭ ହୋଇଛି, ଆଗମନରେ ଯଦି ମାନେ ଆରମ୍ଭରୁ ଯଦି ଏଭଳି ରୂପ ଦେଖାଉଛି, ଯେମିତିକି ରେଡ଼ିଓ ଫ୍ରିକ୍ୱେନ୍ସି ବ୍ଲାକଆଉଟ୍ ହୋଇଯାଇଛି ୟୁଏସ୍ରେ, ବିମାନ ଚଳାଚଳ ମଧ୍ୟ ବାଧାପ୍ରାପ୍ତ ହୋଇଥିବା କଥା କୁହାଯାଉଛି, ତ କୋଉଠି ନା କୋଉଠି ଛୋଟ ଛୋଟ ସାଟେଲାଇଟ୍, ମୋବାଇଲ ନେଟୱାର୍କ ଇଏ ସବୁ ହ୍ୟାମ୍ପର ହୋଇପାରେ କି ଯେତେବେଳେ ସେ ପୃଥିବୀକୁ ହିଟ୍ କରିବ? ଇଏ ଆଶଙ୍କା ରହିଛି କି, ଡକ୍ଟର ଦାସ?
ନା, ଆଶଙ୍କା ଅଛି, କିନ୍ତୁ ଆଜିକାଲି ଯୋଉ ସାଟେଲାଇଟ ମେକର ମାନେ, ଆମେ ମାନେ ଯୋଉ ସାଟେଲାଇଟ ତିଆରି କରୁଛୁ, ଆମେ ତାକୁ ରେଡିଏସନ ପ୍ରୁଫ କରୁଛୁ। ତାର ଆମ ସାଟେଲାଇଟରେ ଆପଣ ଦେଖିବେ, ଆମର ଗୋଟେ ସ୍ପେସିଫିକେସନ ହଉଛି, ଆମେ ଯୋଉ କମ୍ପୋନେଣ୍ଟ ୟୁଜ କରୁ, ତାର ରେଡିଏସନ ସ୍ପେସିଫିକେସନ ରଖୁ। ମାନେ ଆମର ଯୋଉ ମାନେ ବାହାରୁ, ପୃଥିବୀ ବାହାରୁ ଯୋଉ ରେଡିଏସନ ଆସୁଛି, ଆମର ଯୋଉ ସୋଲାର ଫ୍ଲେୟାର ଟାଇପ ର, ଆମେ ତାକୁ ମାନେ କମ୍ପୋନେଣ୍ଟ ଟାକୁ ରେଡିଏସନ ପ୍ରୁଫ କରୁ, ତାକୁ ସିଲ୍ଡିଂ କରାଯାଏ। ତେଣୁ ଆମେ ତାକୁ ଜାଣିଛୁ ଯେ ଏମିତି ମାନେ ଏତିକି ଏନର୍ଜିରେ ଆସିପାରେ, ତେଣୁ ତାକୁ ଆମେ ସିଲ୍ଡିଂ କରି ରଖିଛୁ। ତେଣୁ ଆମ ସାଟେଲାଇଟ ମୋଷ୍ଟ ପ୍ରୋବାବଲି ହେଇ ନପାରେ, କିନ୍ତୁ କିଛି କମ୍ୟୁନିକେସନ ଯୋଉ ରେଡିଓ ଫ୍ରିକ୍ୱେନ୍ସି ଯୋଉଟା ଆମର ଯୋଉ ହଉଛି, ଯୋଉ ଫ୍ରିକ୍ୱେନ୍ସି ଯୋଉଟା କମ୍ୟୁନିକେସନ ହଉଛି, ସେଗୁଡାକର ବ୍ୟାକଅପ୍ ହେଇପାରେ, କିନ୍ତୁ ସାଟେଲାଇଟ ପରସେ କିଛି ଇଫେକ୍ଟ ନ ହବାର ଯୋଉ ଆମର ଆଶା ଅଛି।
ଡକ୍ଟର ଦାସ, ଇଏ ସୌର ଝଡ଼ କେତେ ସମୟ ଯାଏ କଣ୍ଟିନ୍ୟୁ କରେ? ଯେମିତି ଆପଣ କହିଲେ 14 ତାରିଖରୁ ଆରମ୍ଭ ହୋଇଥିଲା ଏବଂ ଯାହା ଆଶଙ୍କା କରାଯାଉଛି ହୁଏତ 17ରେ ହିଟ୍ କରିପାରେ ପୃଥିବୀକୁ। ୟାର ଲାଇଫ ସାଇକେଲ କେତେ, ଡକ୍ଟର ଦାସ?
ଦେଖନ୍ତୁ, ସେଟା ହଁ, ସେ ଦେଖନ୍ତୁ, ସେ ଆସିକିରି 17ରେ ଯେତେବେଳେ ପୃଥିବୀକୁ ପାଖକୁ ଆସିବ, ମୁଁ ଯାହା କହିଲି, ଏଗୁଡାକ ଭେରି ହାଇ ଏନର୍ଜି ପାର୍ଟିକଲ। ଏଟା ଓନ୍ଲି ପୃଥିବୀ ମୁହାଁ ନୁହେଁ, ମାନେ ସୂର୍ଯ୍ୟରୁ ବାହାରୁଛି, ମାନେ it is going all around.
ଆଜ୍ଞା ଆଜ୍ଞା
ପୃଥିବୀ ପାଖକୁ ଯୋଉ ଆସୁଛି, ଆମେ ଯେହେତୁ ଫର୍ଚୁନେଟ ଦ୍ୟାଟ ପୃଥିବୀର ଗୋଟେ ମ୍ୟାଗ୍ନେଟିକ ଫିଲ୍ଡ ଅଛି, ତେଣୁ ସେମାନେ ୱିଦିନ୍ ୱାନ୍ ଡେ, ମାନେ 17 ଯଦି ପହଞ୍ଚିଗଲା, ସେ 17 ଦିନ ଭିତରେ ମଧ୍ୟ ସେମାନେ କଣ ହେଇଯିବେ ନା, ପୃଥିବୀର ମ୍ୟାଗ୍ନେଟିକ ଫିଲ୍ଡରେ ସେମାନେ ସାଚୁରେଟ ହେଇଯିବେ। ତେଣୁ ସେଇ ଯୋଉ ତାଙ୍କର ମୁଭମେଣ୍ଟ ହଉଥିବ, ସେଇ ମୁଭମେଣ୍ଟ ଭିତରେ ଯୋଉ ସାଟେଲାଇଟ, ଆମେ ଜାଣିଥିବେ, ଆମର ବର୍ତ୍ତମାନ ଆମର ଜିଓ ମାନେ ଜିଓ ଷ୍ଟେସନାରୀ ସାଟେଲାଇଟ ବା ଜିଓ ସିଙ୍କ୍ରୋନସ୍ ସାଟେଲାଇଟ ବହୁତ ଗୁଡା ବହୁତ ବୁଲୁଛି, ମାନେ more than 200 to 300 ପୃଥିବୀ ଚାରିପଟେ ବୁଲୁଛି। ସୋ ସେଇଗୁଡାକ ଆମର ଆଫେକ୍ଟ ହେବେ। ବାକି ୱିଦିନ୍ ଏ ଡେ ସେଗୁଡା ସବୁ ପୃଥିବୀର ମ୍ୟାଗ୍ନେଟିକ ଫିଲ୍ଡରେ ସାଚୁରେଟ ହେଇଯିବେ, ଆଉ ତାଙ୍କର ଇଫେକ୍ଟ ରହିବନି।
ଓକେ, ବହୁତ ବହୁତ ଧନ୍ୟବାଦ ଡକ୍ଟର ଦାସ, ବିସ୍ତୃତ ଭାବରେ ଆମ ସହିତ ସାମିଲ ହୋଇ ଆଲୋଚନା କରିଥିବାରୁ। ବଡ଼ କଥା ହେଉଛି ସୌରଝଡ଼ର ଯାହା ମହାପ୍ରଭାବ ପଡ଼ିଛି ୟୁଏସ୍ରେ, କିଛି ସମୟ ପାଇଁ ରେଡ଼ିଓ ଫ୍ରିକ୍ୱେନ୍ସି ବ୍ଲାକଆଉଟ୍ ହୋଇଯାଇଛି ଏବଂ ବିମାନ ଚଳାଚଳ ମଧ୍ୟ ବାଧାପ୍ରାପ୍ତ ହୋଇଥିବା କଥା କୁହାଯାଉଛି। ଇଏ ଡିସେମ୍ବର 14ରୁ ଇଏ ସୌରଝଡ଼ର ଆଗମନ ଆରମ୍ଭ ହୋଇଛି ଏବଂ ଇଏ ମଧ୍ୟ ଆଶଙ୍କା କରାଯାଉଛି 17 ତାରିଖରେ ହୁଏତ ପୃଥିବୀରେ ହିଟ୍ କରିପାରେ। ଏବଂ ଯାହା ବୈଜ୍ଞାନିକଙ୍କ ମତ, ଯାହା ମହାକାଶ ବିଜ୍ଞାନୀଙ୍କ ମତ, ଏ ଗୋଟେ ନ୍ୟାଚୁରାଲ ପ୍ରୋସେସ୍, ସୂର୍ଯ୍ୟଙ୍କର ସୌର ଝଡ଼ ସୃଷ୍ଟି ହେବା ଗୋଟେ ନ୍ୟାଚୁରାଲ ପ୍ରୋସେସ୍। କିନ୍ତୁ ହଁ, ପୂର୍ବରୁ ଯେଉଁ ଫ୍ରିକ୍ୱେନ୍ସି ରହୁଥିଲା, 11 ବର୍ଷରେ ଥରେ ବା 12 ବର୍ଷରେ ଥରେ ସୌରଝଡ଼ ସୃଷ୍ଟି ହେଉଥିଲା, ଏବେ ବହୁତ ଫାଷ୍ଟ ଫାଷ୍ଟ ଏ ସୌରଝଡ଼ ସୃଷ୍ଟି ହେଉଛି। ତେଣୁ ୟାର କାରଣ କ'ଣ, ଇଏ ନେଇ ରିସର୍ଚ୍ଚ ବର୍ତ୍ତମାନ ଜାରି ରହିଛି।